ଆମେ ଆକ୍ଚୁଆଲି ଆଉ ଗୋଟିଏ ଡ୍ୟାମ୍କୁ ଯାଉଛୁ। ଏଟା ତ ଗୋଟେ ସୁଲେଇପାଟ ଡ୍ୟାମ୍ ଦେଖିଲେ, ତାଠୁ ବଡ଼ ଆହୁରି ଗୋଟେ ତା ପାଖରେ ଅଛି ଡ୍ୟାମ୍ଟା। ତା ନାଁଟା ଆକ୍ଚୁଆଲି ସେ କହିଲେ ମୁଁ ଭୁଲିଗଲି। ତ ରାସ୍ତା ଆକ୍ଚୁଆଲି ମୁଁ ପାଉନି, ଏପଟ ସେପଟ ବୁଲୁଛି। ତ ସେଥିପାଇଁ ଆପଣ ମଧ୍ୟ ବି ଯେତେବେଳେ ସୁଲେଇପାଟ ଡ୍ୟାମ୍ ଆସିବେ, ଚଟାପଟ ଶୀଘ୍ର କାମ ସାରିବେ, ସେଇ ହିସାବରେ ଆପଣ ପ୍ଲାନିଂ କରିବେ ସେଇ ଡ୍ୟାମ୍କୁ ମଧ୍ୟ ବୁଲିକି ଯିବା ପାଇଁ। ତ ଦେଖାଯାଉ ମୁଁ ସେ ଡ୍ୟାମ୍କୁ ପହଞ୍ଚି ପାରୁଛି କି ବଣା ହେଇକା ଘରକୁ ଯାଉଛି। ଜଷ୍ଟ ଟିକିଏ ମୁଁ ବାହାରକୁ ବାହାରିଛି, ବାହାରିଲା ପରେ ସେଠି ଗୋଟେ ଆପଣଙ୍କର ଗୋଟେ ସବୁ ରକମ ହାଣ୍ଡିଆ ଫାଣ୍ଡିଆ ସବୁ ବିକୁଛନ୍ତି। ତ ତାଙ୍କୁ ପଚାରିଲା ବେଳକୁ କହିଲେ ଯେ ରାଇଟ୍ ସାଇଡ଼୍ରେ, ଆଉ ସେ କୁଣ୍ଡ ଆମ ସୁଲେଇପାଟ ଡ୍ୟାମ୍ ପାଖରେ ଜଣେ କହିଲେ ଯେ ତୁମକୁ ଲେଫ୍ଟ ସାଇଡ଼୍ରେ। ମୁଁ ରାଇଟ୍କୁ 2 କିଲୋମିଟର ଆସିଲା ପରେ ତ ବଣା ହେଉଛି, ମ୍ୟାପ୍ରେ କିଛି ଶୋ କରୁନି। ଗୋଟେ ଆଡ଼େ ରାସ୍ତା, ଗୋଟେ ଆଡ଼େ ମୁଁ, ଗୋଟେ ଆଡ଼େ ଲୋକେସନ୍, ଏମିତି ବଣା ହେଇକା ଚାଲିଛି।
ଯିବ ଗଲେ ଏଇ ବଣ ଚଡ଼ ଚଡ଼ ସିଧା।
ଏପଟେ ରାସ୍ତା ଅଛି, ବାଇକ୍ ଯିବ, ପାଖ ହବ ତ ଏଇଟା।
ହଁ, ବାଇକ୍ ଯିବ ଏଇ।
ମୁଣ୍ଡ ଖରାପ କରିସାରିଲେଣି ଏମାନେ। NH କୁ 8 କିଲୋମିଟର ଦେଖାଉଛି ଡ୍ୟାମ୍ରୁ, ଠିକ୍ ଅଛି, ପାଖ ଅଛି ଯେ ଆକ୍ଚୁଆଲି ମୁଁ 2 କିଲୋମିଟର ପୁଣି ଏପଟେ 2 କିଲୋମିଟର ପୁଣି ତ ଏମିତି ହେଉଛି। ଆଉ ଓ ଏଇଟା ଯଦି ନ ହେବ ସିଧା NH କୁ ଧରିକି ସିଧା ଘରକୁ। ଏଠି ତ ରାସ୍ତା ତ ଛାଡ଼ନ୍ତୁ, ଏପଟେ ତ ଯାଇଥିଲି, ପୁଣି ସେଠି ଜଣେ ମଉସା କହିଲେ ସେପଟେ ନାଇଁ ତୁମେ ଏପଟେ ଯାଅ। ଫେର ସେଠି ଜଣେ ପାଇଗଲି, ସେ କହିଲେ ଭାଇ ତୁମେ ଏଇପଟେ ଯାଅ।
ଏଇଠି ଏଇଟାରେ।
ପୁଣି ସେଇ ଡ୍ୟାମ୍କୁ ଯାଉଛି ଦେଖିବା ପାଇଁ ପରା। ଏଠି ସୁଲେଇପାଟ ଡ୍ୟାମ୍ ଦେଖି ସାରିଲୁ, ତ ସେଠକୁ ଟିକେ ପାଖଟା ବୋଲି କହୁଛନ୍ତି ଯେ ଏହାଠୁ ବେଶୀ ବଡ଼ ଡ୍ୟାମ୍ କହୁଛନ୍ତି। ତାହେଲେ ସେଇ ଯେଉଁ ଛୋଟ ରାସ୍ତାଟା ଟିକେ ହେଲେ ସେଠି ଯିବା,
ହଁ, ଏଇଟା ରାଇଟ୍ କୁ, ଏଇଟା ପ୍ରଥମ ଯେଟା, ଏଇଟା ରାଇଟ୍ କୁ ଯିବୁ, ଦେଇକିରି ସିଧା ଯିବ ପୁରା ଚାରୁପାଣି ଛକ।
ସେ ରାସ୍ତାଟାରେ ପାରିବ।
ହଁ, ଗାଡ଼ି।
ହସିବି କି କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଏଇଠି ଗୋଟେ ରାସ୍ତା ଅଛି, ମୁରୁମ ରାସ୍ତାଟା ସିଏ କହିଲେ, ତ ଆମେ ଏଇଟାରେ ଯିବା ଆଉ ଦେଖିବା। ଚାରୁପାଣିକୁ ଯାଇଛି ରାସ୍ତା। ମତେ ମୁଁ ପହଞ୍ଚି ଯାଇଛି ବାଗବନ, ଯେଉଁଟାକି ଆପଣଙ୍କର ଡ୍ୟାମ୍ରେ ପହଞ୍ଚି ଯାଇଛି। ଏଇ ଡ୍ୟାମ୍ର ଖାସିୟତ ଏଇଟାକୁ ଯଦି କୁହାଯିବ, ଆପଣଙ୍କର ସୁଲେଇପାଟ ଡ୍ୟାମ୍ ସହିତ ତୁଳନା କରାଯାଉଛି, ସୁଲେଇପାଟର ତାର ଯେଉଁ ଲମ୍ବା ବହୁତ ହି ଛୋଟ ରହୁଛି। ଆଉ ଏହାର ଯଦି ଲମ୍ବ କୁହାଯିବ, ଦେଖନ୍ତୁ ଏଇପଟୁ ଆପଣଙ୍କ ଲମ୍ବି ଯାଇଛି ଯେ ଏକାଥରେ ଆପଣଙ୍କର ମିନିମମ୍ 1 କିଲୋମିଟର ଉପରେ ରହିବ। ତ ଏଠି ଆପଣଙ୍କର ପାଣି ଚାଲିଛି, ଲେଖାଯାଇଛି ବାଗବନ ମଧ୍ୟ ଲେଖାଯାଇଛି। ଏଇଠି ଆପଣଙ୍କ ମଟର ଫଟର ସବୁ ବସିଥିବ, ସେ ପାଣି ଏପଟକୁ ବାହାରିବ। ଏଠି ଆପଣଙ୍କର ପାଣି ନିଷ୍କାସନ ହେଉଛି। ତ ଏଇଟା ହେଉଛି ରାସ୍ତା, ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା ରହିଛି। ତ ଏଠି ଆପଣଙ୍କର ଯଦି ପିକନିକ୍ ପାଇଁ ସେମିତି ସ୍ପେଶାଲ ତ ଜାଗା ମୁଁ ଦେଖିପାଉନି, ତ ଫିର୍ ବି ସେପଟ ସାଇଡ଼୍ରେ ଥିବ। ତ ଆମେ ନିଶ୍ଚିତ ଭାବରେ ଏବେ ଗାଡ଼ିରେ ଆମେ ସେପଟକୁ ବୁଲେଇକି ଯିବା। ଏ ଛୁଆକୁ ଆମର ଏଇ ପଚାରିବା, ଛୁଆ ଏଇ ଡ୍ୟାମ୍ର ନାଁ କ'ଣ? ହଁ, ଏଇ ଯେଉଁ ଆପଣ ଦେଖୁଛନ୍ତି ଏଠି ଯେଉଁ ଆପଣଙ୍କ ପାଣି ନିଷ୍କାସନ ଯେଉଁ ହେଉଛି, ଏଠି ତ ଆପଣଙ୍କର ତାର ସବୁ ଏଠି ଆପଣଙ୍କର କ୍ରେନ୍ ଲାଗିଛି। ଆପଣଙ୍କ ସବୁ ସେଇ ସିଷ୍ଟମ୍ ହିସାବରେ ଆପଣଙ୍କର ଏଠି ପାଣି ସେପଟକୁ ନିଷ୍କାସନ କରାଯାଇଥାଏ। ଏଇଠି ଆପଣଙ୍କର ଭ୍ୟୁ ବହୁତ ହି ଜବରଦସ୍ତ ରହୁଛି। ତ ବର୍ତ୍ତମାନ ଏଠି ଆମେ ଦେଖିଲି, ତ ଏଠୁ ଆମେ ଏତେ ଶୀଘ୍ର ଆଗେଇ ଯିବାଟା ହିଁ ଭଲ। ଏଠି ଦେଖନ୍ତୁ ପଛପଟେ ଆପଣଙ୍କର କ'ଣ କହିବି, ପ୍ରେମୀ ଯୁଗଳ, ଯେଉଁଟାକି ଭଲ ପାଇବାର ପ୍ରତୀକ, ସେମାନେ ତାଙ୍କ ଦୁଇ ଜଣ ଏଠି ବାର୍ତ୍ତାଳାପ କରୁଛନ୍ତି, ଯେଉଁଟାକି ବହୁତ ହି ମସ୍ତ ଜାଗା। ପଛପଟ ଦେଖୁଛନ୍ତି ତାର ସବୁ ଆପଣଙ୍କର ଯେଉଁ ପାଣିର ଯେଉଁ ସାଉଣ୍ଡ ରହୁଛି, ଆଉ ତା ସହିତ ଆପଣଙ୍କର ଯେଉଁ ବୁଲିବାର ଯେଉଁ ସାମ୍ନା ପଟର ଯେଉଁ ଦୃଶ୍ୟ, ପ୍ରେମ ଅଟୋମେଟିକ୍ ଆସିଯିବ, ଭଲ ପାଇବା ଦ୍ୱିଗୁଣିତ ହେଇଯିବ ନିଶ୍ଚିତ ଭାବରେ। ତ ଯାହା ହଉ, ତାଙ୍କର ଭଲ ପାଇବା ତାଙ୍କ ପାଖରେ ରହିଛି, ଆମର କାମ ଆମ ଫଟୋ ଉଠିବା, ଭିଡ଼ିଓ ଉଠିବା, ଆପଣଙ୍କ ପାଖରେ ଦେଖେଇବା। ବାସ୍। ଆମେ ପୁଣି ଏବେ ସେ ମୁଣ୍ଡକୁ ଯାତ୍ରା କରିବା। ଏ ମୁଣ୍ଡ ତ ଦେଖିଲେ ପ୍ରେମ ଆଳାପ, ପାଣିର ଦୃଶ୍ୟ ମଧ୍ୟ। ଏହାର ଯେଉଁ ପାଣି ନିଷ୍କାସନ କରିବାର ଯେଉଁଠି ସେଠି ଆପଣ ଦେଖିଲେ ସୁଲେଇପାଟରେ 4ଟା, ଏଠି ଆପଣଙ୍କର 5ଟା ରହୁଛି। ତ ନିଶ୍ଚିତ ଭାବରେ ଇଏ ସୁଲେଇପାଟ ଠାରୁ ବଡ଼ ରହୁଛି। ଆଉ ଯଦି ରାସ୍ତା ବି ତ ବହୁତ ଲମ୍ବା ଦେଖିଲେ ଏପଟ ସାଇଡ଼୍ରେ, ସେମିତି ଅବଶ୍ୟ ଏଠି ପାର୍କ ନାହିଁ, ନର୍ମାଲି ବନା ହେଉଛି ବୋଧେ ମେ ବି। ଇଏ ବି ଏଇ ଜାଗାରେ ଦେଖନ୍ତୁ, ଏଇଠି କରିପାରିବେ। ସେପଟକୁ ରାସ୍ତା ମଧ୍ୟ ଯାଇଛି। ଏମିତି ଦୁଇ ସାଇଡ଼୍ରେ ଦୁଇଟା ରହିଛି। ସେପଟ ସାଇଡ଼୍ରେ ତ ଆପଣ ଦେଖିଲେ କପୁଲ, ଏପଟ ସାଇଡ଼୍ରେ କିଏ ଅଛନ୍ତି ଆମେ ଦେଖିବା। ଏପଟ ସାଇଡ଼୍ରେ ଗୋଟିଏ ଛୁଆ ଅଛି, ସେ ଛୁଆ ତାର ବିଚରା ସେ ଗେମ୍ ଖେଳୁଛି। ତ ଆମେ ଦର୍ଶନ କରି ଆସିବା, ଏପଟୁ କେମିତି ଭିଉଟା ରହିବ ଦେଖିବା। ଟିକେ ଆମେ ଖୋଲିକି ପୁରା ଭଲ ଭାବରେ ମନ ମାନେଇକିରି କଥା ହେବା। ଏଇଠି ତାଙ୍କର ଅଛି, ଏଇ ଯେଉଁ ଦେଖନ୍ତୁ, ଏଇଠି ଯେଉଁ ନଟ୍ ଗୁଡ଼ା ସବୁ ଅଛି, ଏଇଠି ଟାଇଟ୍ କଲେ ଆପଣଙ୍କର କେତେ ତଳକୁ ଚାପି ରଖିବ, ସେଇ ପାଣି ଆପଣଙ୍କୁ ନିଷ୍କାସନ ହେବ ନାହିଁ। ଯଦି ଆପଣ ଗୋଟା ଉପରକୁ ଉଠେଇବେ ତ ସେ ନିଶ୍ଚିତ ଭାବରେ ଯେଉଁ ଆପଣଙ୍କ ପ୍ଲେଟ୍ ଟାଇପ୍ର ଏମିତି ଥିବ, ଲାଗିଥିବ, ସେଟାକୁ ଉପରକୁ ଉଠିଲା ପରେ ପାଣି ନିଷ୍କାସନ ହେବ। ତ ସେଇ ହିସାବରେ ଏଇଠି ତାଙ୍କ ହିସାବ ରହିଛି 10, 20, 30, 40, 50। ତ ଆମେ ସେ ବିଷୟରେ ତ ଆମର ନଲେଜ ନାହିଁ, ତ ସେ ଯାହା ହଉ ସେ କଥା ଛାଡ଼ନ୍ତୁ। ତ ଆମେ ଟିକେ ଗପିବା, ଏଇଠି ବାର୍ତ୍ତାଳାପ ହେବା। ଆଉ କ'ଣ ଖବର ସେମିତି କ'ଣ ଟିକେ ଆପଣ କହିବେ? ମୁଁ ତ ବହୁତ ଭଲ ଅଛି। ଆଉ ଏଇଠି ବଢ଼ିଆ ପାଣିଟା ଆପଣଙ୍କ ଯାଉଛି, ତ ବହୁତ ରିସ୍କ ମଧ୍ୟ ଅଛି, ଆଉ କପଲମାନଙ୍କ ପାଇଁ ବୁଲିବା ପାଇଁ ବେଷ୍ଟ ଜାଗା। ଏଇଠି ସମାପ୍ତ କରିବା। ସେ ଗେଟ୍ରେ ତ ଦେଖିଲେ, ଆଉ ଏ ଗେଟ୍ରେ ଆମେ ଭିଡ଼ିଓ ସମାପ୍ତ କରିବା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ତ ଆଶା କରୁଛି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ସୁନିଶ୍ଚିତ କରିବେ। ଠିକ୍ ଅଛି, ରହୁଛୁ, ନମସ୍କାର।